ଢେଙ୍କିକୋଟ:ପିପିଳିଆରେ ୨ ବାଇକ୍ ଦୁର୍ଘଟଣା, ୪ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି NH 20ର ପିପିଳିଆ ନିକଟରେ ଦୁଇଟି ପୃଥକ ବାଇକ୍ ଦୁର୍ଘଟଣାରେ ୪ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଟୋଲଗେଟ୍ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆଜି ଅପରାହ୍ନରେ ଏହି ଦୁଇଟି ପୃଥକ ବାଇକ୍ ଦୁର୍ଘଟଣା ଘଟିଛି। ଗୋଟିଏରେ ଜଣେ ଯୁବକର ଗୋଡ଼ ଛିଣ୍ଡି ଯାଇଥିବା ବେଳେ ଅନ୍ୟଟିରେ ଦୁଇ ନାବାଳକ ପୁଅ ସମେତ ବାପା ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।